ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସର୍ବେ ସନ୍ତୁ ନିରାମୟକୁ। ମାଆଙ୍କର 8ଟି ଶକ୍ତି 8 ଭୁଜାରେ ଯାହା ଦେଖେଇଥାନ୍ତି, ସେ ହେଉଛି ଆମର ଆତ୍ମାର 8 ଗୋଟି ଶକ୍ତି। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଆମର 2ଟି ଶକ୍ତି ସହିତ ପରିଚିତ ହୋଇଛେ, ତ ତୃତୀୟ ଶକ୍ତି ସହିତ ଆଜି ପରିଚିତ ହେବା। ସେଇ ତୃତୀୟ ଶକ୍ତି ହେଉଛି ସହିବାର ଶକ୍ତି, ପାୱାର ଟୁ ଟଲରେଟ୍। ବେଳେବେଳେ ଏମିତି ପରିସ୍ଥିତି କିଛି ଉପୁଜିଥାଏ ଯାହାକି ଆମେ ସହ୍ୟ କରିପାରେନି। ମନେ ମନେ ଏଇଟା ଭାବେ କି ମୋ ଦ୍ୱାରା ଆଉ ସହି ହେବନି। ବେଳେବେଳେ ଆମେ ସହିଯାଏ, କିନ୍ତୁ ମନେ ମନେ ଭାବେ ଯେ ସବୁ ପରିସ୍ଥିତିରେ ମୁଁ କାହିଁକି ସହିବି? ଯେବେ ଆମେ ଏସବୁ ଚିନ୍ତା କରେ, ସେତେବେଳେ ଆମେ ଆମ ଅନ୍ତରରେ ଥିବା ଶକ୍ତିକୁ ସନ୍ଦେହ ଘେରରେ ରଖେ, ତାର ଗୋଟେ ସୀମାରେଖା ଟାଣି ନିଏ ଓ ସବୁବେଳେ ସେତିକିରେ ହିଁ ସୀମିତ ରଖିଦେବାକୁ ଅଭ୍ୟସ୍ତ କରିନିଏ। ଯେମିତିକି ଗୋଟେ କଥା ଯଦି ନିଜର ଲୋକ ବା ନିଜର ବାପା ମା ଯାହା କୁହନ୍ତି, ଆମେ ତାକୁ ସହିଯାଏ। ସେହି ପର୍ଟିକୁଲାର କଥା ଯେତେବେଳେ ବାହାର ଲୋକ ବା ପରିବାରର ଅନ୍ୟ କେହି କୁହନ୍ତି, ତ ସେଇଟା ଆମେ ସହ୍ୟ କରିପାରେନି, କାରଣ ଆମେ ଗୋଟେ ସୀମାରେଖା ଟାଣି ଦେଇଥାଏ। ଆମ ଆତ୍ମାରେ ଏତେ ଶକ୍ତି ଅଛି ଯେ ସେ ସବୁ କିଛି କଥା ସେ ସହ୍ୟ କରିପାରିବ। କୌଣସି ବ୍ୟକ୍ତିଙ୍କ ଠାରୁ ଆସିଥିବା କୌଣସି କଥା ବା ଅନ୍ୟ କୌଣସି କଥା ସେ ସହ୍ୟ କରିପାରିବ। ଯଦି ଆମେ ସେହି ଶକ୍ତିକୁ ଏବଂ ତାକୁ ଜୀବନରେ ଅଭ୍ୟାସ କରେ, ତେବେ ଯାଇ ଜୀବନ ସହଜ ହୋଇଯିବ। ପ୍ରଥମ ଦିନରେ ଶକ୍ତିକୁ ଆବାହନ ଏବଂ ଅଭ୍ୟାସ କରିବା ଦ୍ୱାରା ଏସବୁ ଶକ୍ତି ଆବାହନ କରିବା ସହଜ ହୋଇଯିବ। ଯେମିତିକି ଆମେ ପ୍ରଥମ ଦିନରେ ଶିଖିଥିଲେ କ'ଣ ନା ପରିସ୍ଥିତିରୁ ଆମେ ନିଜକୁ କିପରି ବଞ୍ଚେଇବା। ତାପରେ ଦ୍ୱିତୀୟ ଦିନରେ ଶିଖିଲେ ଅତୀତର କଥା ଯାହାକୁ ସବୁ ଆମେ ସାଇତିକି ରଖିଥାଏ, କାହା ପ୍ରତି ରାଗ କିମ୍ବା ଆମେ କରିଥିବା ଭୁଲର ପଶ୍ଚାତାପ, ଏସବୁ ମନରୁ କାଢ଼ିଦେବା। କେବେ କାହାଠାରୁ କିଛି ବି ଆଶା ରଖିବାନି। ଏସବୁ ଯଦି ଆମେ ଦୂରେଇ ପାରିବା, ତାହେଲେ ଆମେ ବର୍ତ୍ତମାନରେ ରହିବା। ଆଉ ବର୍ତ୍ତମାନ ରହିଲେ, ବର୍ତ୍ତମାନରେ ସ୍ଥିତିରେ ରହିଲେ ସହ୍ୟ କରିବାଟା ମଧ୍ୟ ପ୍ରାକୃତିକ ବା ନ୍ୟାଚୁରାଲ୍ ହୋଇଯିବ। ତେବେ ଧ୍ୟାନ ଦେବାକୁ ପଡ଼ିବ କି ଆମେ ବେଳେବେଳେ ବହୁତ ସହିଯାଏ ଏବଂ ଆମ ମନକୁ ତାହା ଅତ୍ୟନ୍ତ କଷ୍ଟ ଦିଏ। କାରଣ ଜାଣିଛନ୍ତି କାହିଁକି? କାରଣ ଉପରୁ ତ ଆମେ ସହ୍ୟ କରିଯାଏ, କିଛି କୁହେନି, ସେ ଯାହା କୁହନ୍ତି ଆମେ କରିନିଅନ୍ତି, ଓଲଟା ଜବାବ ମଧ୍ୟ ଦିଅନ୍ତିନି। କିନ୍ତୁ ଏହା କେବଳ ବାହ୍ୟ ଜଗତ ପାଇଁ। ଏସବୁ ପରିସ୍ଥିତିରେ ସବୁ କଥା ଗୁଡ଼ିକ ଆମେ ଗୋଟି ଗୋଟେ କରି ଆମ ସୂକ୍ଷ୍ମ ଶରୀରରେ ସାଇତିକି ରଖିଥାଏ। ତ ଆମେ ସେଥିପାଇଁ ସବୁବେଳେ ଦୁର୍ବଳ ଅନୁଭବ କରିଥାଏ, ବହୁତ ଦୁଃଖ ମଧ୍ୟ ଅନୁଭବ କରିଥାଏ। ଆମେ ତାଙ୍କୁ ସହିବାଟା ଆମର ବାଧ୍ୟବାଧକତା ବିଷୟ ହୋଇଯାଏ। ଯେମିତିକି ମନେ କରାଯାଉ ଅଫିସରେ ଆମ ଚାକିରିରୁ ବହିଷ୍କାର କରିଦେବା ଭୟରେ ଆମେ ଆମ କର୍ମଚାରୀଙ୍କୁ କିଛି କୁହେନି କିମ୍ବା କର୍ମଚାରୀମାନେ ମାଲିକଙ୍କୁ କିଛି କୁହନ୍ତିନି। ଆମ ସମ୍ପର୍କରେ କିଛି ଆଞ୍ଚ ନ ଆସୁ, ଏଥିପାଇଁ ବି ଆମେ ପ୍ରାୟ ଟାଇମ୍ରେ ଚୁପ୍ ରହିଥାଏ। କିନ୍ତୁ ବାହାରୁ ତ ଚୁପ୍ ରହିଯାଉଛେ, କିନ୍ତୁ କ'ଣ ସତରେ ଭିତରୁ ମଧ୍ୟ ଚୁପ୍ ରହୁଛେ ନା ବର୍ଷ ବର୍ଷ ଧରି ସେ ସବୁକୁ ଆମେ ସାଇତିକି ରଖୁଛେ, ଯାହାକି ଆମକୁ ବହୁତ କଷ୍ଟ ଦେଇ ଆସିଛି। ଆମେ ଆମ ସୂକ୍ଷ୍ମ ଶରୀରକୁ ମଧ୍ୟ ଆମେ ଏସବୁକୁ କେମିତି ସହ୍ୟ କରିବା, ସେଥିପାଇଁ ଆମେ ମା ଜଗଦମ୍ବାଙ୍କ ଶକ୍ତିକୁ ଆବାହନ କରିବା। ଜଗଦମ୍ବା ସେ ହେଉଛନ୍ତି ଜଗତର ମାତା। ମାଆଙ୍କୁ ତାଙ୍କ ସନ୍ତାନମାନେ ଯେତେ କଥା ଖରାପ କଥା କହିଲେ ମଧ୍ୟ ସେ ସବୁ ତାଙ୍କୁ କଷ୍ଟ ଦିଏନି, ସେ ସବୁ ସହ୍ୟ କରିଯାଆନ୍ତି। କାରଣ ସେ ସହ୍ୟ କରିବାଟା ନ୍ୟାଚୁରାଲ୍ ଥାଏ, ତାଙ୍କୁ ଲାଗେନି ଯେ ସେ ସବୁ କଥା ସହୁଛନ୍ତି। ସେ କିଛି ବି ମନରେ ଜାବୁଡ଼ିକି ଧରନ୍ତିନି ତାଙ୍କ ସନ୍ତାନ ଯାହା ବି କୁହନ୍ତି। ସେମିତି ଆମେ ବାହାର ଦୁନିଆ ଦେଖିବା ଅପେକ୍ଷା ଆମେ ନିଜେ ନିଜକୁ ଦେଖିବା। ଆଗ ଆମେ ନିଜେ ନିଜକୁ ସହିବାକୁ ଚେଷ୍ଟା କରିବା, କାରଣ ବେଳେବେଳେ ଆମେ ଆମ ନିଜକୁ ଦୋଷୀ କରିଥାଏ।
ନିଜ ଭିତରେ ଖରାପ ଗୁଣ ସବୁ ଖୋଜିଥାଏ। ତ ସେଥିଯୋଗୁଁ ଆମ ଶକ୍ତି ମଧ୍ୟ ଦୁର୍ବଳ ହୋଇଯାଇଥାଏ, ଆମେ ଦୁଃଖ ଅନୁଭବ କରିଥାଏ। ଯେତେ ପର୍ଯ୍ୟନ୍ତ ଆମେ ନିଜେ ନିଜକୁ ନ ଭଲ ପାଇଛେ, ସେ ପର୍ଯ୍ୟନ୍ତ ଆମେ ଅନ୍ୟକୁ କେମିତି ଭଲ ପାଇପାରିବା? ଯଦି ଆମେ ନିଜ ନିଜ ଭିତରେ ଦୋଷ ତ୍ରୁଟିକୁ ଖୋଜି ବସିବା, ତାହେଲେ ଅନ୍ୟମାନଙ୍କର ମଧ୍ୟ ଦୋଷ ତ୍ରୁଟି ହିଁ ଦେଖିବା। ଯେତେବେଳେ ଆମେ ନିଜେ ଦୁଃଖୀ ଅଛେ, ସେତେବେଳେ ଆମେ ଅନ୍ୟକୁ ସୁଖ କେମିତି ବାଣ୍ଟିବା? ବେଳେବେଳେ କିଛି ଲୋକ କୁହନ୍ତି, ମୋର ଅନ୍ୟ ସହିତ କିଛି ବି ଅସୁବିଧା ନାହିଁ, ଅସୁବିଧା ତ ମୁଁ ନିଜେ ନିଜର ନିଜକୁ ନେଇକି ଅଛି, କାରଣ ମୋ ଦ୍ୱାରା କିଛି ବି ସମ୍ଭବ ନୁହେଁ, I am good for nothing. ତେଣୁ ଅନ୍ୟମାନଙ୍କୁ ଭଲ ପାଇବା ପୂର୍ବରୁ, ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପୂର୍ବରୁ ନିଜେ ନିଜକୁ ଭଲ ପାଇବା। ଅନ୍ୟକୁ ସମ୍ମାନ ଦେବା ପୂର୍ବରୁ ନିଜେ ନିଜକୁ ସମ୍ମାନ ଦେବା। ତେଣୁ ପ୍ରଥମେ ନିଜ ମନକୁ ନିଜର ଛୁଆ ବା ନିଜର ସନ୍ତାନ ଭାବିକି ତାର ମା ହେବାକୁ ଚେଷ୍ଟା କରିବା, ତାର ସବୁ କଥା ଶୁଣି ସବୁକୁ ସହିବାକୁ ଚେଷ୍ଟା କରିବା। ସହିବା ଗୋଟେ ନକାରାତ୍ମକ ଶକ୍ତି ନୁହେଁ। ସହିବାର ପ୍ରକୃତ ମାନେ ହେଲେ ଆମେ ଅନ୍ୟ ମଧ୍ୟରେ କିଛି ବି ଭୁଲ ଯେବେ ଦେଖିବାନି। ଯେମିତି ଆମ ସନ୍ତାନମାନେ କିଛି ଭୁଲ କଲେ ଆମେ କୁହେ, ହଁ ଠିକ୍ ଅଛି, ଅଜ୍ଞାନ ଶିଶୁ ସେ, ଛାଡ଼ ତା କଥା। ସେମିତି ହିଁ ଶବ୍ଦ ଆମେ ଆମ ନିଜ ପାଇଁ ହିଁ ବ୍ୟବହାର କରିବା। ଆଜି ଆମେ ଆମ ପ୍ରକୃତ ସହିବାର ଶକ୍ତିକୁ ଦୂରେଇ ବସିଛେ। ତେଣୁ ଲୋକଙ୍କର ଦୁର୍ବଳତା, ଦୋଷ ତ୍ରୁଟି ଏସବୁ ଆମକୁ ଦେଖାଯାଉଛି, ଆମେ ତାକୁ ସହିପାରୁନେ। କିନ୍ତୁ ଯେବେ ମା ଜଗଦମ୍ବାଙ୍କ ଶକ୍ତି ଆବାହନରେ ଆମେ ନିଜେ ନିଜର ମା ବନିଥାଏ ପ୍ରଥମେ, ତାପରେ ଅନ୍ୟମାନଙ୍କର ବି ମା ବନିଯାଇଥାଏ। ଅର୍ଥାତ୍ ଯେଉଁ ଆତ୍ମା ନିଜେ ନିଜକୁ ଭଲ ପାଏ, ତେବେ ଯାଇ ସେ ସମସ୍ତଙ୍କୁ ଭଲ ପାଇବାରେ ସକ୍ଷମ ହୋଇଥାଏ। ଆଚ୍ଛା, ସହିବା ଶକ୍ତି ଏବଂ ମାଙ୍କର ଶକ୍ତିକୁ ଆବାହନ କରୁଛେ ମାନେ ଆପଣ କହିବେ କି କେବଳ ମହିଳା ବା ଝିଅମାନଙ୍କ ପାଇଁ ଏ ଶକ୍ତି? ନା, ଆମର ଆତ୍ମାର ଶକ୍ତି ପୁରୁଷ ଏବଂ ମହିଳା ଏସବୁ ଶାରୀରିକ ସ୍ତରରେ, କିନ୍ତୁ ଆତ୍ମା ତ ସମସ୍ତଙ୍କ ପାଇଁ ସମାନ ନା। ତ ପାଳିବା, ଭଲ ପାଇବା ଦେବା ସବୁ ଆତ୍ମାମାନଙ୍କ ଭିତରେ ଲୁଚି ରହିଥିବା ସଂସ୍କାର। ପୁରୁଷ ମହିଳା ଏସବୁ କିଛି ତିଳେ ମାତ୍ର ଗୁରୁତ୍ୱ ଦିଏନି। ତେଣୁ ଯଦି ଆମେ ଗୋଟେ ସଂଗଠନର ଲିଡ଼ର ଅଛେ, ତ ଆପଣ ଆପଣଙ୍କ ଟିମ୍ର ସମସ୍ତ ସଦସ୍ୟମାନଙ୍କର ପ୍ରଥମେ ମା ବନନ୍ତୁ, ମାଙ୍କ ଭଳି ବ୍ୟବହାର କରନ୍ତୁ। ମା ଯିଏକି ଡିସିପ୍ଲିନ୍ ଶିଖାଏ ଏବଂ ସେହି ମା ଅତ୍ୟନ୍ତ ସ୍ନେହରେ ପାଳନ ପୋଷଣ ମଧ୍ୟ କରେ। ତ ସେମାନଙ୍କ ବ୍ୟବହାର ଆପଣଙ୍କୁ କେବେ ବି ସହ୍ୟ କଲା ଭଳି ଲାଗିବନି, ଏଇଟା ଅତ୍ୟନ୍ତ ପ୍ରାକୃତିକ ବା ନ୍ୟାଚୁରାଲ୍ ଲାଗିବ। ଯେତେବେଳେ ଆମେ ଆମ ଜୀବନରେ କହୁଛେ କି ମୁଁ ମୋ ଜୀବନରେ ବହୁତ କିଛି ସହୁଛି, ତ ସେଇଟା ପ୍ରକୃତରେ ସହିବା ନୁହେଁ, ସେଇଟା ହେଉଛି ଦୁଃଖ ସବୁକୁ ନିଜ ଭିତରେ ସାଇତିକି ରଖିବା ଏବଂ ସେହି ଦୁଃଖ ଦ୍ୱାରା ହିଁ କଷ୍ଟ ଆମେ ପାଇଥାଏ। ସହ୍ୟ କରିବାର ଶକ୍ତି ଏକଦମ ପ୍ରାକୃତିକ ବା ନ୍ୟାଚୁରାଲ୍। ଆପଣ ଜାଣିପାରିବେନି କି ଆପଣ କିଛି ସହୁଛନ୍ତି ବୋଲି, କାରଣ ଯେତେବେଳେ ସନ୍ତାନର ଦୋଷ ତ୍ରୁଟି ଇତ୍ୟାଦି ଦେଖି ମା କ'ଣ କୁହେ କି ମୁଁ ମୋ ସନ୍ତାନକୁ ସହୁଛି ବୋଲି? ନା। ତ ଆମେ ଆମ ଭିତରେ ଏଇ ଶକ୍ତିର ହିଁ ଜାଗରଣ କରେଇବା। ତ ଆମେ ଶିଖିଲେ ପରିସ୍ଥିତିରୁ କିପରି ବଞ୍ଚିବାର ଶକ୍ତି, ସେଇ ଶକ୍ତି ଆବାହନ ଫଳରେ ଆମେ ଆଗକୁ ବଢ଼ି ସବୁ କିଛି ପୁରୁଣା କଥା ଯାହା ଆମକୁ କଷ୍ଟ ଦେଇଛି ଅତୀତରେ, ସେ ସବୁକୁ ଭୁଲିବାର ଶକ୍ତି ମଧ୍ୟ ଆମେ ପାଇପାରିବା। ଯେତେବେଳେ ଆମେ ସବୁ ନକାରାତ୍ମକ ଚିନ୍ତାଧାରାରୁ ମୁକ୍ତ ହୋଇଯାଏ ଏବଂ ନକାରାତ୍ମକ ଚିନ୍ତା କେବେ ବି ରହିବାକୁ ନିଜ ପାଖରେ ନିଜ ମନରେ ଦିଏନି, ସେତେବେଳେ ଆମେ ଆତ୍ମା ମା ଭଳି ବନିଯାଏ। ମା ତାର ସାଙ୍ଗସାଥିମାନଙ୍କ ପାଇଁ, ମା ତାର ପରିବାର ପାଇଁ, ମା ତାର ଅଫିସର ସମସ୍ତ ସହକର୍ମୀମାନଙ୍କ ପାଇଁ ଏବଂ ମା ସମସ୍ତଙ୍କ ପାଇଁ।
ତ ଏହା ଥିଲା ମା ଜଗଦମ୍ବାଙ୍କ ଶକ୍ତି। ଏହି ଶକ୍ତିକୁ ଆମେ ଆଗାମୀ 24 ଘଣ୍ଟା ଅଭ୍ୟାସ କରିବା। ପ୍ରଥମେ ଅଭ୍ୟାସ କରିବା ନିଜେ ନିଜକୁ ନେଇ କି ଯଦି କିଛି ଆମ ଭିତରେ ନେଗେଟିଭିଟି ଅଛି, ନିଜ ପାଖରେ କିଛି ଦୋଷ ଦୁର୍ବଳତା ଅଛି, ଆମେ ତାକୁ ଦେଖୁଛେ, ତାକୁ ଅତ୍ୟନ୍ତ ଭଲ ପାଇବା ସହିତ ଦେଖିବା ଆଉ ସହଜରେ ସେ ନେଗେଟିଭିଟିରୁ ବାହାରିବାର ସାନ୍ତ୍ୱନା ନିଜେ ନିଜକୁ ଦେବା। ଏହି ପ୍ରଥମ 24 ଘଣ୍ଟା ନିଜେ ନିଜର ମା ବନିବା ଆଉ ନିଜେ ନିଜକୁ ଅନକଣ୍ଡିସନାଲ୍ ଲଭ୍ ବା ଭଲ ପାଇବା ଦେବା। କାରଣ ଯେତେବେଳେ ଆପଣ ନିଜେ ନିଜକୁ ଭଲ ପାଇବେ, ସେତେବେଳେ ହିଁ ଯାଇ ଅନ୍ୟକୁ ଭଲ ପାଇବା ଦେଇପାରିବେ। ତ ଏଇ 24 ଘଣ୍ଟା ଆପଣ ନିଜ ମନରେ ଦୋହରାନ୍ତୁ କି ମୁଁ ହେଉଛି ଜଗଦମ୍ବା ମାଙ୍କର ସେଇ ଶକ୍ତି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାଙ୍କର ଚତୁର୍ଥ ଶକ୍ତି ବିଷୟରେ ଜାଣିବା ପାଇଁ ଆମର ନେକ୍ସଟ ଭିଡ଼ିଓକୁ ନିଶ୍ଚିନ୍ତ ଦେଖିବେ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଜଗଦମ୍ବା।